ଧୋକାବାଜ ପ୍ରେମିକର ଘୃଣ୍ୟ କାରନାମା। ପ୍ରଥମେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଆଉ ତାପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ। ଦିନକୁ ଦିନ ବଢ଼ିବା ଲାଗିଛି ଏଭଳି ଅଭିଯୋଗ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ଡିଜିଙ୍କ ଚେତାବନୀ ସତ୍ତ୍ୱେ ମଧ୍ୟ ଅପରାଧ କମିବା ବଦଳରେ ବଢ଼ିବା ଲାଗିଛି। ତେବେ ଯୁବପିଢ଼ିଙ୍କର ଏହି ଘୃଣ୍ୟ ମାନସିକତାକୁ କେମିତି ରୋକାଯାଇପାରିବ, ତାକୁ ନେଇ ଏବେ ଚିନ୍ତା ବି ବଢ଼ୁଛି।
ଭାଇରାଲ ହେଉଛି ଅଶ୍ଳୀଳ ଭିଡିଓ, ନିଲାମ ହେଉଛି ଯୁବତୀଙ୍କ ଇଜ୍ଜତ। କେବେ ସୋସିଆଲ ମିଡିଆରେ ତ କେବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଗୁପ୍ତ ସମ୍ପର୍କର ନିଷିଦ୍ଧ ଚିତ୍ର। ନୟାଗଡ଼ କଣ୍ଟିଲୋରେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓକୁ ଭାଇରାଲ କରାଯିବା ପରେ କେନ୍ଦ୍ରାପଡ଼ା ଡେରାବିଶରୁ ଆସିଛି ସମାନ ଅଭିଯୋଗ। ଜଣେ ନାବାଳିକାଙ୍କ ସହ ପ୍ରେମ ସମ୍ପର୍କ ରଖି ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପ୍ରସ୍ତୁତ କରିଥିଲା ଧୋକାବାଜ ପ୍ରେମିକ। ଆଉ ପରେ ଏ ଭିଡିଓକୁ ଅସ୍ତ୍ର କରି ଯୁବତୀଙ୍କୁ ଧମକ ଚମକ ଦେବା ସହ ବ୍ଲାକମେଲିଂ ମଧ୍ୟ କରୁଥିଲା। ଏଥିରେ ଅତିଷ୍ଠ ହୋଇ ଜୀବନ ହାରିଦେବାକୁ ନିଷ୍ପତ୍ତି ନେଇଥିଲେ ପୀଡ଼ିତା। ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ ଫେଲ୍ ମାରିବା ପରେ ଶେଷରେ ପୋଲିସରେ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତ ଇଞ୍ଜିନିୟରିଂ ଛାତ୍ର ସୌମ୍ୟରଞ୍ଜନ ବେହେରା ଓ ତାର ସହଯୋଗୀ ତାପସ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆ ଦେହରେ ବି ଆହୁରି କିଛି ପିଲା ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ପୋଲିସ ତାଙ୍କୁ ଏଯାଏ ଗିରଫ କରିନି। ମୁଁ ଚାହୁଁଛି ଏଇ କେସ୍କୁ ଇଏ କରିକି ମାନେ ଠିକ୍ ସଜା ତାଙ୍କୁ ଦିଆଯାଉ।
ତେବେ କେବଳ ନୟାଗଡ଼ କି ଡେରାବିଶ ଘଟଣା ନୁହେଁ, ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଯେମିତି ଏକ ବ୍ୟାଧିରେ ପରିଣତ ହୋଇଛି। ତେବେ କ୍ରମାଗତ ଏଭଳି ଅଭିଯୋଗ ଆସିବା ପରେ ଆଡଭାଇଜରୀ ଜାରି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ ପୋଲିସ ଡିଜି। ତେବେ ଏହା ସତ୍ତ୍ୱେ ଅପରାଧ କମିବା ବଦଳରେ ବଢ଼ିବାରେ ଲାଗିଛି। ଏଭଳି ଅପରାଧକୁ ରୋକିବାକୁ ହେଲେ ତୁରନ୍ତ ଚରମ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ପୂର୍ବତନ ପୋଲିସ ପ୍ରଶାସକ ମତ ଦେଇଛନ୍ତି।
ଆକ୍ସନ୍ ସାଙ୍ଗେ ସାଙ୍ଗେ ହେଉନି ତ ଏନକରେଜ୍ ହେଉଛନ୍ତି। ମାନେ ଏଟାକୁ ବିଶେଷ ଇଏ ଦେବା କଥା, ଗୁରୁତ୍ୱ ଦେବା କଥା। ଗୁରୁତ୍ୱ ଦେଇକରି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଧରିଲେ ତାହେଲେ ଲୋକ ଭୟଭୀତ ରହିବେ, ମାନେ ଡରିବେ।
ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବା ଏହି ସାମାଜିକ ବ୍ୟାଧିକୁ କିଭଳି ରୋକାଯାଇପାରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଶୁଣନ୍ତୁ ଏନେଇ କ'ଣ ରଖିଛି ସାଇବର ବିଶେଷଜ୍ଞଙ୍କ ମତାମତ।
ଯେଉଁ ଝିଅମାନେ ବି ଅଛନ୍ତି, ସେମାନେ ନିଜ ସିକ୍ୟୁରିଟି, ନିଜ ସେଫ୍ଟି ପାଇଁ ସେଇ ଜିନିଷକୁ ସେମାନେ ଯଦି ନିଜେ ଆଭଏଡ଼ କରିବେ, ନିଜେ ମନା କରିବେ ଯେ ଏଇଭଳିଆ ସୁଟିଂ ଆମେ କରିବାନି, ତ ସେଇଟା ବି ଗୋଟେ ବହୁତ ବଡ଼ ବୋଲ୍ଡ ଷ୍ଟେପ୍ ହେବ ଏଇଭଳିଆ ଭିଡ଼ିଓ ଭାଇରାଲ ହେବା ପାଇଁ ରୋକିବା ପାଇଁ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।